ପ୍ରଭୁ, କ'ଣ କରୁଛ? ଛାଡ଼ ମୋତେ।
ଛାଡ଼ିବେନି।
ଛାଡ଼।
ଛାଡ଼ିବେନି। ଶୁଣ, ମୁଁ ଯେତେବେଳେ ଅଫିସରେ ଥିଲି, ଫୋନରେ କ'ଣ କହୁଥିଲ ମନେ ପକାଅ। କହିଥିଲ ମୁଁ ଘରକୁ ଆସିଲା ପରେ ମୋତେ ମିଠା ଦେବ। ଏବେ ଦିଅ।
ହଁ, କହିଥିଲି, କିନ୍ତୁ ଏଇଆ କହିଥିଲି ଯେ ତମେ ଯଦି ଅଫିସରୁ ଜଲ୍ଦି କାମ ସାରିକି ଆସିବ ତାହେଲେ ତମକୁ ମିଠା ମିଳିବ। ହେଲେ ତମେ ତ ଲେଟ୍ କରିକି ଆସିଲ।
ଆରେ ନାଇଁ, ମୁଁ ଜଲ୍ଦି ବାହାରିଥିଲି, ହେଲେ ତୁମେ ତ ଜାଣିଛ ରାସ୍ତାରେ ବହୁତ ଟ୍ରାଫିକ୍, ସେଇଥିପାଇଁ ଲେଟ୍ ହେଇଗଲା।
That is not my problem. କିନ୍ତୁ ଲେଟ୍ ତ ହେଇଗଲା, ଏବେ କ'ଣ କରିବା? ସରି।
ଆରେ।
Yes mister. ହଁ, ଅବଶ୍ୟ ଯଦି ଅଧିକ ମିଠା ଖାଇବାର ଅଛି
ହୁଁ ହୁଁ
ତାହେଲେ ଫ୍ରିଜ୍ ଭିତରେ ମିଠା ଅଛି, ଯାଇକି ଖାଇନିଅ।
ଆରେ କୁହ।
ନୋ।
ଶୁଣ, ତମେ ଯେତିକି ଦୁଷ୍ଟ, ତମଠୁ ବହୁତ ଅଧିକ ଦୁଷ୍ଟ ହେଉଛି ମୁଁ, ବୁଝିଲ?
ଛାଡ଼।
ଛାଡ଼ିବେନି।
ଛାଡ଼।
ଛାଡ଼ିବେନି।
ପ୍ରଭୁ, ତମେ ମୋତେ ଫୋର୍ସ କରୁଛ।
ଜମା ନୁହଁ, କାହିଁକିନା ମୁଁ ଜାଣିଛି ଜୋର ଜବରଦସ୍ତି କଲେ ଭଲ ପାଇବା ମିଳେନି। ତମେ ମୋ ସ୍ତ୍ରୀ ହେଲେ ବି ମୁଁ ତୁମକୁ ବାଧ୍ୟ କରିବିନି।
ଆଉ ସେମିତି କରିବା ବି ଉଚିତ ନୁହଁ। ଗୋଟେ କଥା ତମେ ଠିକ୍ କହିଲ ପ୍ରଭୁ, ଭଲ ପାଇବା ଜୋର ଜବରଦସ୍ତି ମିଳେନି। ଆଉ ସେଇ ମ୍ୟାଟରରେ ବହୁତ ଲକି, କାରଣ ତମେ ମୋତେ ବହୁତ ଭଲ ପାଅ। ପ୍ରଭୁ, ବେଳେବେଳେ ତ ମୋତେ ବହୁତ ଡର ଲାଗୁଛି ଯେମିତି ଆମ ଭଲ ପାଇବାକୁ କାହାର ନଜର ଲାଗିଯିବନି ତ?
କେବେ ନୁହଁ, କାହାର ନଜର ଲାଗିବନି। ବିଶ୍ୱାସର ଅନ୍ୟ ନାଁ ହେଉଛି ଭଲ ପାଇବା। ନିଜ ଉପରେ ବିଶ୍ୱାସ ରଖ, ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖ, ମୋ ଉପରେ ବିଶ୍ୱାସ ରଖ, କିଛି ବି ହେବନି। ଏଇ ଭଲ ପାଇବା ସବୁଦିନ ଏମିତି ରହିବ, କେବେ କାହାର ନଜର ଲାଗିବନି।
ମୋର ଇଏ ସଚ୍ଚୋଟ ପଣିଆର ମୂଲ୍ୟ କ'ଣ ମାତ୍ର 2 ଲକ୍ଷ? ଟିକେ ଠିକ ଠାକ ଦାମ ଲଗାଅ। ଆଚ୍ଛା ମ୍ୟାଡ଼ାମ, ଟଙ୍କାଟା ଆଜି ପଠେଇବ ତ?
ତୁ ସୁଯୋଗର ଲାଭ ଉଠଉଛୁ। ଓକେ, ପଇସା ତ ତୋତେ ମିଳିଯିବ, ହେଲେ କହିଦଉଛି କାମରେ ଯେମିତି ତୋର ଢିଲା ନ ହୁଏ।
ବିଲକୁଲ ବି ଢିଲା ହବନି।
ଆଉ ହଁ, ସକାଳୁ ରେଡ଼ି ହେଇକି ରହିବୁ।
ମ୍ୟାଡ଼ାମ, ମର୍ଦ କା ବାତ ହାତୀ କା ଦାନ୍ତ। ଏ ଜୀବନ ସଚ୍ଚା ହନୁମାନ ଭକ୍ତ, ଆଉ ତା କଥା ବି ସେମିତି ସଚ୍ଚା। ମୁଁ ଆସୁଛି।
ନିଅନ୍ତୁ, ଆପଣଙ୍କ ଝିଅ କଲ୍ କରିଛନ୍ତି।
ହ୍ୟାଲୋ, ହ୍ୟାଲୋ ମାମା।
ହଁ ସ୍ୱାତି, କହ।
ମାମା, କାମ ହେଇଗଲା, ଜୀବନ ରାଜି ହେଇଯାଇଛି। ହଁ, ହେଲେ କିନ୍ତୁ ମାମା, ତମେ ଯେତିକି ଟଙ୍କା କହିଥିଲ ତାଠୁ ଡବଲ ପଇସା ନେବ କହୁଛି।
ଅସୁବିଧା ସମୟରେ ସମସ୍ତେ ଲାଭ ଉଠାଇବାକୁ ଚେଷ୍ଟା କରନ୍ତି ସ୍ୱାତି। ଏପଟେ ବିଜୁଳି ବି ରାଜି ହେଇଯାଇଛି ଆଉ ସିଏ ବି ଡବଲ ପଇସା ନେବ। କିନ୍ତୁ ତୁ ସେସବୁ କଥା ଚିନ୍ତା କରନା, ପଇସା ମୁଁ ଯେମିତି ହେଲେ ଆରେଞ୍ଜ କରିବି। ତୁ ସେପଟେ ଆମ ପ୍ଲାନ୍କୁ ଆହୁରି ଆଗେଇ ନେ, ପାରିବୁ ତ?
ପାରିବି ମାମା, ତମ ପାଇଁ ତ ମୁଁ ସବୁ କିଛି କରିପାରିବି। ତମେ କ'ଣ ତମ ସ୍ୱାତିକି ଜାଣିନ?
ମୋ ଝିଅ ଉପରେ ମୋର ସେତିକି କନଫିଡେନ୍ସ ଅଛି।
Thanks ମାମା। ହଉ ହଁ, ବିଜୁଳି ପାଇଁ ଆମର ଯେଉଁ ବି ପ୍ଲାନ୍ ଥିଲା, ସେ ବାହାରକୁ ଆସିଲା ପରେ ମୁଁ ସବୁ କାମ ଠିକ୍ ଠିକ୍ କରିନେବି। So you don't worry.
That's good. ତୁ ଖାଲି ଏତିକି ମନେ ରଖ, ତତେ ସାହସର ସହିତ ଏସବୁ କାମରେ ଆଗକୁ ଯିବାକୁ ପଡ଼ିବ। ତୁ ଡରିଯିବୁନି। ଘର ପରିବାର ଲୋକଙ୍କ ବିରୁଦ୍ଧରେ ଏମିତି ଷ୍ଟେପ୍ସ ନେବାକୁ ପଡ଼େ, ଓକେ? ମହାଭାରତ ଯୁଦ୍ଧରେ ବି ଅର୍ଜୁନ ନିଜ ଲୋକଙ୍କୁ ସାମ୍ନାରେ ଦେଖି ତାଙ୍କୁ ଲଢ଼ିବାକୁ ମନା କରିଦେଇଥିଲେ, କିନ୍ତୁ ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ସାହସ ଦେଇଥିଲେ। ନ୍ୟାୟ ପାଇଁ ଲଢ଼ିବା କିଛି ଖରାପ କଥା ନୁହେଁ, କିଛି ଭୁଲ କଥା ନୁହେଁ। କଥାରେ କହନ୍ତିନି Swati, everything is fair in love and war. ଏକଥା ତ ତୁ ଜାଣିଥିବୁ ନା?
ମୁଁ ଜାଣେ ମାମା।
ତୋ ମାମାର ତୁ ହେଉଛୁ ସବୁଠୁ ସୁନା ଝିଅ ସ୍ୱାତି, ଏକଥା ମନେ ରଖ। ତୋର ଭଲ ପାଇବା ମୋ ପାଇଁ ତୋର ସବୁଠୁ ବଡ଼ ଶସ୍ତ୍ର ଆଉ ତୋର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ବି, ଓକେ? ମୋ ବାଟରେ ତୁ ଚାଲିବା ଶିଖ, ତୁ ବହୁତ ଆଗକୁ ଯିବୁ ସ୍ୱାତି। ଦୁନିଆର ସବୁ କିଛି ତୋ ହାତ ମୁଠାକୁ ଆସିବ।
ହଁ ମାମା, ମୁଁ ତୁମର ସବୁ କଥା ମାନିବି ଆଉ ତମରି ବାଟରେ ହିଁ ଚାଲିବି। ମାମା, ତମେ ଏବେ ଫୋନ୍ ରଖ, ମୋତେ ବହୁତ କିଛି ଭାବିବାକୁ ପଡ଼ିବ, ମୋ ମାଇଣ୍ଡ ବି ସେଟ୍ କରିବାକୁ ପଡ଼ିବ। ସୋ ଗୁଡ୍ ନାଇଟ୍ ମାମା।
Good night. I am proud of you Swati. ତୁ ମୋ ପ୍ଲାନ୍କୁ ସକ୍ସେସ୍ କରିଦେ। କାଲି ଛାଡ଼ି ପରଦିନ ମୋ କେସ୍ କୋର୍ଟକୁ ଆସିବ। ଯଦି ସବୁକିଛି ମୋ ପ୍ଲାନ୍ ଅନୁସାରେ ଚାଲେ ତାହେଲେ ହୁଏତ ମୁଁ ବହୁତ ଜଲ୍ଦି ସେଭ୍ ହେଇଯିବି। ଆଉ ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ବୋଧେ ମୁଁ ଆହୁରି ବେଶୀ ଅସୁବିଧାରେ ପଡ଼ିଯିବି।
ଜୟ ଜଗନ୍ନାଥ ମ୍ୟାଡ଼ାମ। ଆମେ ଚାଲିଲା ମା, ଏବେ ବିଜୁଳିର ଟାଇମ୍ ଏଇଠୁ ଖତମ। ବିଜୁଳି ଯିବ ବାହାରେ ସମସ୍ତଙ୍କୁ ଝଟକା ଦେଇ ପଟକା ବାହାର କରିବା ପାଇଁ। ହଁ ମ୍ୟାଡ଼ାମ, ମୁଁ ଏଇନା ପୁରା ଭିତରୁ ବାହାରିଲି, ପୁଣି ଧରିଦେଲେଣି ଆପଣ। ଟିକେ ଫୁର୍ସତ ଦଉନାହାନ୍ତି ମୋତେ। ଏ ବିଜୁଳି ଏମିତି କି କ୍ରାଇମ୍ କଲା ଯେ ଆପଣ ତାକୁ ପୁଣି ଥରେ କୁଣିଆଙ୍କ ଭଳିଆ ଟାଣିକି ଧରୁଛନ୍ତି?
ଏଇ, ବେଶୀ ବକର ବକର ହେବା ଦରକାର ନାହିଁ। ଯିବା ପାଇଁ ବେଶୀ ତରତର ହଉଛୁ ତୁ।
ସକାଳ ହେଇଗଲାଣି ମ୍ୟାଡ଼ାମ ଜି। ଆରେ ଆଜି ଯେତେବେଳେ ମୁଁ ହାଜତରୁ ବାହାରୁଛି ତରବରଟା ଧରିକି ହେବି ନା। ହଁ।
ରେଜିଷ୍ଟରରେ ଟିପ ଚିହ୍ନ କିଏ ଦେବ? ମୁଁ?
ହେତ୍ତେରିକି ଏ କଥାଟା ତ ମୁଁ ବେଜରେ ପୁରା ଭୁଲି ଯାଇଛି ଆଉ। ସରି ମ୍ୟାଡ଼ାମ। କହୁନାହାନ୍ତି କୋଉଠି ଟିପ ଚିହ୍ନ ଦେବାକୁ ପଡ଼ିବ, ମୁଁ ଦେଇଦେବି। ହଁ, ଦେଇଦେବି।
ଏଇ, ସେଇଠି ଟିପ ଚିହ୍ନଟା ଦେ, ତାପରେ ଯୁଆଡ଼େ ଯିବା କଥା ଯିବୁ।
କୁଆଡ଼େ ଆଉ ଯିବି ମ୍ୟାଡ଼ାମ ଜି, ଏଣ୍ଡୁଅ ଯାଇ ଯାଇକି ସେ ଯିବୁ ତା ମୂଳକୁ। ଆପଣଙ୍କ ଥାନା ଛଡ଼ା କୁଆଡ଼େ ଯିବା ପାଇଁ ମୋର ଅଛି ଯେ, ପୁରା କୁଣିଆ ଘର ମୋର। ଆଉ ଜିନିଷପତ୍ର ଦଉନ ମୋର।
ଏଇଠି ରହ, ମୁଁ ଜିନିଷ ପଠେଇ ଦେଉଛି।
ଓ ନୋ, ଇଏ ତ ପୁରା ଟିପ ଚିହ୍ନ ବାଲି। ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆଉ ଏ ମ୍ୟାଟରରେ ମୁଁ କିଛି ବି କରିପାରିବିନି। ୟାକୁ ମୁଁ କୁହୁ ହିସାବରେ କେମିତି ପ୍ରେଜେଣ୍ଟ କରିବି? କୁହୁ ତ ବହୁତ ଏଜୁକେଟେଡ଼, ସେ ଜାଗାରେ ଇଏ ଯଦି ଯାଇକି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ହେଇ ମ୍ୟାଡ଼ାମ, 2 ଦିନ ଭିତରେ ମୋ ଭଉଣୀ ଯେଉଁ ଡାକ୍ତରଖାନାରେ ଅଛି, ଯଦି ପଇସା ନ ପଠାଅ ତାହେଲେ ମୁଁ ବି ତ କାମ କରିବିନି କହିଦେଉଛି। ହଁ, ଆଉ ବାକି ଯାହା ସବୁ କଥା ଅଛି, ତେବେ ଆପଣ ବାହାରକୁ ବାହାରିଯାଅ, କଥା ହେଇଯିବା।
ଶୁଣ, ମୋ ଝିଅକୁ ସେ ହସ୍ପିଟାଲର ନମ୍ବର ଦେଇଦେବୁ ଯେଉଁଠି ତୋ ଭଉଣୀର ଟ୍ରିଟମେଣ୍ଟ ଚାଲିଛି। ମୋ ଝିଅ ସବୁ ବ୍ୟବସ୍ଥା କରିଦେବ, କିନ୍ତୁ ତତେ ମୋ ଝିଅର ସବୁ କଥା ମାନିବାକୁ ପଡ଼ିବ।
ଆଉ
ଏ ନେ ତୋ ଜିନିଷପତ୍ର ଆଉ ଯା। ଆଉ ଥରେ ଯଦି କ୍ରାଇମ୍ କରିବାକୁ ଚେଷ୍ଟା କରିବୁ ତାହେଲେ ସିଧା ତୋତେ କୋର୍ଟ ଫରୱାର୍ଡ କରିଦେବି।
ଠିକ୍ ଅଛି ଯେ ମ୍ୟାଡ଼ାମ୍, ଏ କୋର୍ଟ କଚେରୀ ଏସବୁ ହେଇ ହେଇକି ମୁଁ ଏକଦମ ଥକି ପଡ଼ିଲିଣି ମ୍ୟାଡ଼ାମ୍, ବୁଝିଲେ? ଏଥର ଭାବିଛି ଗୋଟେ କି ଭଲ କାମ, ୟୁନିକ୍ କାମ କରିବା। ଜୟ ଜଗନ୍ନାଥ ମ୍ୟାଡ଼ାମ୍। ବିଜଲି 440 ଭୋଲ୍ଟ ବାଲି।
କ'ଣ ଭାବୁଛ, ତାକୁ ଛାଡ଼ିଦେଲି ବୋଲି ତମକୁ ଛାଡ଼ିଦେବି? ପ୍ରଶ୍ନ ଉଠୁନି, ତମେ ତ କୋର୍ଟ ଫରୱାର୍ଡ ହେଉଛ।
ଏଠୁ ଯିଏ ବାହାରକୁ ବାହାର କରିବ ସିଏ ତ ଏବେ ଏବେ ବାହାରକୁ ଗଲା ମ୍ୟାଡ଼ାମ୍। ଏବେ ମୋର ଏ ହାଜତରୁ ବାହାରକୁ ବାହାରିବା ଏକଦମ ଫାଇନାଲ। ସ୍ୱାତି ଆଉ ଜୀବନ ଯଦି ସବୁ କାମ ଠିକ୍ରେ କରିଦେବେ ତାହେଲେ ଆପଣଙ୍କର ଏ ଥାନା ହାଜତ ହଉ କି ଏ ଜେଲ୍ ହାଜତ, କେହି ମୋତେ ଆଉ ବାନ୍ଧିକି ରଖିପାରିବେନି।
ସ୍ୱାତି ମ୍ୟାଡ଼ାମ, ଏଗୁଡ଼ା କି କଥା କହିଲ? ମୋ ଆଖିରେ ପଟିଟା କାହିଁ ବାନ୍ଧୁଛ? ତମର ମୋ ଉପରେ ବିଶ୍ୱାସ ଅଛି କି ନାହିଁ କହିଲ? ବିଶ୍ୱାସ ଅଛି ବୋଲି ତ କାଲି ମୋ ବ୍ୟାଙ୍କ ଖାତାରେ ଟଙ୍କା ଛାଡ଼ିଲା ନାହିଁ। ଆଉ ଟଙ୍କା ନେଇଛି ଯେତେବେଳେ କାମ ତ ନିଶ୍ଚୟ କରିବି, ପାଟିରେ ତାଲା ପକେଇକି ରଖିବି, ମାନେ ତମ କଥା କାହାରି ଆଗରେ କହିବିନି, ବୁଝିଲ ମ୍ୟାଡ଼ାମ? ମୁଁ ହେଲି ସଚ୍ଚା ହନୁମାନ ଭକ୍ତ, ଜବାବରେ ଏକଦମ ପକ୍କା। ଏକଥା ଜାଣିକି ବି ତମେ ମୋ ଆଖିରେ ପଟିଟା ବାନ୍ଧିଛ ମ୍ୟାଡ଼ାମ। ମୁଁ ଆଖିରେ ପଟି ବାନ୍ଧି ପାରିବିନି, ଆଉ ଖୋଲି ଦଉଛି।
ଆରେ ରହ ଟିକେ, ତତେ ଯେତିକି କହିଲି ତୁ ସେତିକି କାମ କର।
ବୁଝିଲ ମ୍ୟାଡ଼ାମ, ତମେ ଯେମିତି ରାଗୁଛ ଇଚ୍ଛା ହଉଛି ପିଟିକି ଛତୁ କରିଦେବି।
କ'ଣ?
ଇଏ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଖୋଲିଦେଲେ ଅସୁବିଧା କ'ଣ ହଉଛି?
ଟିକେ ୱେଟ୍ କରିପାରୁନୁ? 2 ମିନିଟ୍ ଚୁପ୍ ରହିଗଲେ ଅସୁବିଧା କ'ଣ ହଉଛି କହିଲୁ? ଦେଖେ, ମୁହଁ ଏମିତି ବିଗାଡ଼ନି କହିଦଉଛି, ତତେ ଦେଖିଲେ ମତେ ବେଶୀ ରାଗ ଲାଗୁଛି। ତୋ ଆଖିରେ ପଟି ବାନ୍ଧିବାର ଗୋଟେ କାରଣ ଅଛି।
କି କାରଣ?
ଶୁଣୁ, ଏବେ ତୁ ଯାହାକୁ ଦେଖିବୁ ତା ନାଁ ହେଲା ବିଜୁଳି, 440 ଭୋଲ୍ଟ ବାଲି। ଦେଖିଲେ ଝଟକା ଲାଗିଯିବ, ହେଲା?
ଯାଅ, ଏମିତି କୋଉ ଝଟକା ବିଜୁଳି ଅଛି ଯେ ଜୀବନକୁ ଲାଗିବ? ହଉ ଦେଖିବା କେମିତି ଝଟକା ଲାଗିବ।
ତୁ ପ୍ଲିଜ ଟିକେ ଚୁପ୍ ରହ, ମୋ ମୁଣ୍ଡ ଖରାପ କରନି।
ହଉ ରହିଲି ରହିଲି। ଇଏ ସ୍ୱାତି ମ୍ୟାଡ଼ାମ, କଣ ହଉଛି ମତେ ଟିକେ କୁହ।
କିଛି ହଉନି, ତୁ ଚୁପ୍ ରହ। ତୋର ଥାନାରୁ ବାହାରିବା ପାଇଁ କିଛି ଅସୁବିଧା ହେଇନି ତ?
ଏ ଅସୁବିଧା କ'ଣ ହବ ଯେ, ମୁଁ ଏମିତି କ'ଣଟା କରିଥିଲି କି? ଆମର ଗୋଟେ ପକେଟ ମାର କରିଥିଲି, ପୋଲିସ ହେଲା ତ ଭିତରେ ଡାକି ଖୁଆଇଲେ ପିଏଇଲେ ଫ୍ରିରେ ଛାଡ଼ିଦେଲା, ଅସୁବିଧା। ଶୁଣୁ, ଥାନା ପୋଲିସ ଏଗୁଡ଼ାକ ବିଜୁଳି ଡରେନି ମ। ମୋର ତ ଡର ବୁଢ଼ୀ ତୋ ମାମାକୁ। ବୁଢ଼ୀ ଯଦି କୋଉ ଅସୁବିଧାରେ ହସେଇ ଦିଅ ନା, ତାହେଲେ ତ ଖେଳ ସରିଲା କଥା, ଗଲି ମୁଁ।
ଏଇ, ମୋ ମାମା ବୁଢୀ କହନି।
ହେଇଗଲ? ବୁଢ଼ୀକି ବୁଢ଼ୀ କହିବି ନା ଆଉ କ'ଣ କହିବି? ମତେ ସେ ନାଲି ଆଖି ଦେଖେଇବନି କହିଦଉଛି। ହଁ, ମୁଁ କିଏ ଜାଣିଛୁ ତ? ମୁଁ ବିଜୁଲି, ମୋ ନାଁ ବିଜୁଲି, 440 ଭୋଲ୍ଟ ବାଲି, ଛୁଇଁଲେ ଲାଗିବ ଝଟକା, ବାହାରି ପଡ଼ିବ ଫଟକା। ଏଇ ଜନ୍ତୁଟା କିଏ ବେ? ଏଟାକୁ କୋଉ ଜଙ୍ଗଲରୁ ଆଣିଲ? ଏଟା କି? ହେଁ, ଏ ଆଖିରେ ଏମିତି ପଟି କାଇଁ ବାନ୍ଧିଛ?
କିଏ ସେ ମତେ କହିଲା ଜଙ୍ଗଲୀ ବୋଲି? ପିଟିକି ତାକୁ।
ମୋ ନାଁ ବିଜୁଲି, ମୁଁ ବିଜୁଲି, 440 ଭୋଲ୍ଟ ବାଲି, ଛୁଇଁଲେ ଲାଗିବ ଛଟକା ଆଉ ବାହାରି ପଡ଼ିବ ଫଟକା। ହେ, ଏମିତି ଆଟା କରି କାଇଁ ଠିଆ ହେଇଛୁ? ହଁ, ସତରେ କ'ଣ ତୋର ଫଟକା ବାହାରି ପଡ଼ିଲା?
ଡକି ଜୀବନ ଜୀବନ।
ମ୍ୟାଡାମ, ଇଏ ତ
ହଁ, ସେ କହୁଥିଲା ଡୁପ୍ଲିକେଟ୍, ଅବିକଳ ତାପରି। ତୋର ବିଶ୍ୱାସ ହେଲା ତ?
ମୁଁ ବାବା ଆଖିରେ ଦେଖିଲା ପରେ ବି ବିଶ୍ୱାସ କରିପାରୁନି। ସତରେ କ'ଣ ଏମିତି ହୁଏ?
ହେଇପାରିବ ନୁହଁ, ହେଇସାରିଛି। ସେଇଥିପାଇଁ ତ ମାମା ୟାକୁ ଆମ କାମ ପାଇଁ ବାଛିଛନ୍ତି। କୁହୁ ବାହାରକୁ ମାନେ ବିଦେଶକୁ ଚାଲିଯିବ, ଆଉ ଏଇ ବିଜୁଳି କୁହୁ ହେଇ ଆମ ଘରେ ରହିବ ଆଉ ଆମର ହିଁ କାମ କରିବ। ଆଉ ଆମର ଏ ବିଜୁଳି କୁହୁ ନୁହଁ ବୋଲି କେହି ବି ଡାଉଟ୍ କରିପାରିବେନି ନା କ'ଣ ବିଜୁଳି?
ମତେ ଜମା ବି ବିରକ୍ତ କରନି। ଗୋଟିଏ କଥା ବସିକି ବୁଢ଼ୀ ମାକୁ ଟୋକି ଝିଅ 100 ଥର କହିସାରିଲେଣି। ଚାଲ, କାହା ଘରକୁ ଯିବା କଥା ଚାଲ।
ହଁ, ଯିବା, ଘରକୁ ଯିବା ଯେ ଏବେ କିଛି ସମୟ ତୋତେ ହୋଟେଲରେ ଟିକେ ରହିବାକୁ ପଡ଼ିବ, ତାପରେ ଆମେ ଘରକୁ ପଳେଇବା।
ହୋଟେଲ? କ'ଣ ପାଇଁ ହୋଟେଲ? ଆବେ ସେ ବୁଢ଼ୀ ତ କହିଥିଲା ଘରକୁ ନେଇକି ଯିବ ବୋଲି, ହୋଟେଲ କାହିଁ ଯିବି?
ମାମା, ମାମା, ବୁଢ଼ୀ କ'ଣ କହୁଛୁ? ବୁଢ଼ୀ କ'ଣ କହୁଛୁ ମାମାକୁ?
ଯା ମା, ଚୁପ୍ କର। ତୁ ଆଗେ ଗଲୁ, ସେ ପ୍ରଶ୍ନର ଉତ୍ତର ପରେ ଦେବୁ, ଆଗେ ମୋ ପ୍ରଶ୍ନର ଉତ୍ତର ଦେବୁ।
ମୋର କିଛି ସମୟ ବାହାରେ କାମ ଅଛି, ସେଥିପାଇଁ ତୋତେ ଟିକେ କିଛି ଟାଇମ୍ ହୋଟେଲରେ ରହିବାକୁ ପଡ଼ିବ।
ଏତେଟା କଥା ଏ ବିଜୁଳିକୁ ଜମା ବି ପସନ୍ଦ ନୁହଁ। ଆଉ ଯାହା କହିବ ତ ଗୋଟେ କଥା କହିବ। ଏମିତି ହେଲେ ନା ମତେ କାମ କରିବାକୁ ଭଲ ଲାଗେନି। ହଁ, କହିଦଉଛି। ଯାଅ, ତମେ ଦି ଜଣ ଯାଇକି ଭିତରେ ବସ, ମୁଁ ଯାଇକି ଉପରେ ବସିବି। ବିଶ୍ୱାସ କର, ଏ ଗାଁରୁ ଏତେ ବଡ଼ ବସର ଛାତ ଉପରେ ବସିକି ଆସେ ନା, ଭଗବାନ କି ପବନ, ଆନନ୍ଦ ଆନନ୍ଦ, ପୁରା ଆନନ୍ଦ। ଯାଅ ଭିତରେ ବସ, ମୁଁ ଯାଇକି ଉପରେ ବସୁଛି।
ଆରେ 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 ଆରେ, ଓଲା ତଳକୁ ଗଲା। ଆରେ ଚାଲ, ଲେଟ୍ ହେଲାଣି, ଭିତରେ ବସ।
ମ୍ୟାଡ଼ାମ, ଭିତରେ କାଇଁ ବସିବି? ଉପରେ ବସି ପବନ।
ବେଶୀ କଥା ଦରକାର, ପ୍ଲିଜ ବସ।
ମ୍ୟାଡ଼ାମ, ମୁଁ ଭିତରେ। ଆରେ ମ୍ୟାଡ଼ାମ, ଆରେ ଶୁଣ। ହଁ ମା, ଦିଅ ଦିଅ ଦିଅ। ଆରେ
ଏଇ ଆଣ୍ଟ କରିକି ଅନେଇଛୁ କ'ଣ? ଚାଲୁନୁ, ଭିତରୁ ଚାଲ, ଜଲ୍ଦି ଯା।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଏସି ଅନ୍ କରିଦେଇଛି, ଆପଣମାନେ ଆରାମ କରନ୍ତୁ।
ଓହୋ, ମଣିଷ ବଞ୍ଚିଗଲା। ଥଣ୍ଡା ପାଣି ଦି ଢୋକ ପିଇଦେଲେ ସେ ଯୋଉ ଶାନ୍ତି।
ଚା କ'ଣ ଏବେ ପଠାଇବି ମ୍ୟାଡ଼ାମ୍?
ହଁ, ଗୋଟେ କପ୍ ପଠେଇବ, ତା ସାଙ୍ଗରେ ବ୍ରେଡ୍ ଟୋଷ୍ଟ ବି ପଠେଇଦେବ।
Okay madam.
ଗଦିଟା ପୁରା ନରମ ହେଇଛି, ନରମ, ବଢିଆ ଲାଗୁଛି। ମ୍ୟାଡ଼ାମ, ତୋର ହୋଟେଲଟା ଖରାପ ନୁହଁ ମ, ଖଟ ବଢିଆ, ଖାଇବାକୁ ବି ମଗିଛୁ, ଆଉ କ'ଣ ମତେ ଦରକାର? ଯା, ତମେ ମାନେ ଯୁଆଡ଼େ ଯାଉଛ ଯା, ମୁଁ ଅଛି ଖୁସି।